ଇସଲାମାବାଦ ଉପରେ ମଧ୍ୟ ଭାରତର ଆକ୍ରମଣ ହୋଇଛି ଅବିନାଶ। ବର୍ତ୍ତମାନ ସମୟରେ ଲାହୋର, ଇସଲାମାବାଦ, ରାୱଲପିଣ୍ଡି କେତେ କେତେ ସ୍ଥାନରେ ବୋମା ପଡ଼ିବାକୁ ଯାଉଛି। ପାକିସ୍ତାନର ଛାତିରେ ଆଜି ଭାରତ ସବୁଠାରୁ ବଡ଼ ପ୍ରହାର ବା ପ୍ରଚଣ୍ଡ ପ୍ରହାର କରିବାକୁ ଯାଉଛି। ଇଏ ଅପରେସନ ସିନ୍ଦୁରର ଫେଜ୍ 2 ଆରମ୍ଭ ହୋଇସାରିଛି। ଇସଲାମାବାଦ ଉପରେ ମଧ୍ୟ ଭାରତର ଆକ୍ରମଣ କରାଯାଇଛି। ଭାରତ ତରଫରୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ମିଲିଟାରୀ ଆକ୍ରମଣ କରାଯାଇଛି। ଲାହୋର, ସିଆଲକୋଟ, ଇସଲାମାବାଦ, ବାଜୱତ ଚାରି ଚାରୋଟି ସ୍ଥାନର ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି। ଆହୁରି ଅନେକ ସ୍ଥାନର ନାଁ ଧୀରେ ଧୀରେ ସାମ୍ନାକୁ ଆସିବ।
ବିକାଶ, ଆପଣ ଜାଣିଥିବେ ଇସଲାମାବାଦରେ ଛନକା ପଶିଲା। ଇସଲାମାବାଦରେ ଟାର୍ଗେଟ ହେଲା ମାନେ ପାକିସ୍ତାନ ଛାତି ଉପରେ ଟାର୍ଗେଟ ହେଲା। ପାକିସ୍ତାନର ଛାତି ଉପରେ ଛୁରୀ ପଡ଼ିଲା, ପାକିସ୍ତାନର ଛାତି ଉପରେ ବମ୍ ପଡ଼ିଲା, ପାକିସ୍ତାନର ଛାତି ଉପରେ ପରମାଣୁ ପଡ଼ିଲା ଭଳି ଅନୁଭବ ହେବ। ଲାହୋର, ସିଆଲକୋଟ, ବାଜୱତରେ ମଧ୍ୟ ଆକ୍ରମଣ ହେଇଛି, ଇସଲାମାବାଦରେ ଆକ୍ରମଣ ହେଇଛି। କରାଚିରେ କେମିତି ମାଡ଼ ହେଇଥିଲା ଏକଥା ପାକିସ୍ତାନ ମଧ୍ୟ ଜାଣିଛି। ଆଉ ଏକ ବଡ଼ ସୂଚନା ମଧ୍ୟ ଆସୁଛି, ଭାରତ ପାକିସ୍ତାନର AWACS ବିମାନକୁ ମଧ୍ୟ ମାରିକି ଖସେଇଛି। ଏ ସୂଚନା ମଧ୍ୟ ଆସୁଛି, ସେ ସୂଚନା ମଧ୍ୟ ସ୍କ୍ରିନକୁ ଆସିବ। କିନ୍ତୁ ଇସଲାମାବାଦରେ ଭାରତ ଆକ୍ରମଣ କରିଛି। ଏ ବଡ଼ ଅପଡେଟ୍, ଇସଲାମାବାଦ ଉପରେ ଭାରତ ଆକ୍ରମଣ କରିଛି। ଭାରତ ଏ ପାକିସ୍ତାନର ଯୋଉ ସିରିଜ ଆକ୍ରମଣ ଏ 9ଟାରୁ 9:30 ଭିତରେ କରିଦେଲାନି, ସେଇ ସିରିଜ ଆକ୍ରମଣର ଜବାବ ପାକିସ୍ତାନକୁ ଦିଆଯାଉଛି। ଭାରତ କହିସାରିଛି ଆମେ କାହା ସହିତ ଆଗକୁ ଲାଗେନା।
ଏ ହେଉଛି ପ୍ରତିଶୋଧର ସମୟ, ଏ ହେଉଛି ରିଭେଞ୍ଜର ସମୟ। ଭାରତୀୟ ସେନା କିଭଳି ଭାବେ ପ୍ରସ୍ତୁତ ଥାଏ ଏବଂ କିଭଳି ଭାବେ ପ୍ରତିଶୋଧ ନିଏ ତାହା ଆଜି ପାକିସ୍ତାନ ଦେଖିବାକୁ ଯାଉଛି। ଲାହୋର, ସିଆଲକୋଟ, ବାଜୱାତ ଏବଂ ଇସଲାମାବାଦ ଇଏ ଚାରୋଟି ସହରର ନାଁ ସାମ୍ନାକୁ ଆସୁଛି। ଇଏ କେବଳ କିଛି ସହରର ନାଁ, ଆଉ କିଛି ସମୟ ପରେ ଧୀରେ ଧୀରେ ସ୍ପଷ୍ଟ ହେବ ଯେ ପାକିସ୍ତାନର କେଉଁଭଳି ଭାବରେ କ୍ଷୟକ୍ଷତି ହୋଇଛି। କାରଣ ଆପଣଙ୍କର ମନେ ଥିବ ଅପରେସନ ସିନ୍ଦୁରରେ ପାକିସ୍ତାନର କିଭଳି ଭାବେ କ୍ଷୟକ୍ଷତି ହୋଇଥିଲା। ଆମ୍ବୁଲାନ୍ସ ପରେ ଆମ୍ବୁଲାନ୍ସ, ଅନେକ ଗୁଡ଼ିଏ ଗାଡ଼ି ଲାଗିଥିଲା। ପାକିସ୍ତାନ ନିଜର ସେନାର ଯବାନମାନଙ୍କୁ ଅନ୍ତିମ ସଂସ୍କାର କରିଥିଲା, ଜନାଜା ଡାକିଥିଲା, ସେମାନଙ୍କ ପାଇଁକି ଦେଶବ୍ୟାପୀ ଶୋକସଭା କରାଇଥିଲା। କାଲି ସ୍ପଷ୍ଟ ହେବ ଯେ ପାକିସ୍ତାନରେ କେଉଁଭଳି ଭାବରେ କ୍ଷୟକ୍ଷତି ଘଟିଛି। ଇସଲାମାବାଦ ଉପରେ ଭାରତର ସବୁଠାରୁ ବଡ଼ ଆକ୍ରମଣ ବର୍ତ୍ତମାନ ସମୟରେ କରାଯାଉଛି। ଅବିନାଶ, ଆପଣ ଜାଣିଥିବେ ପାକିସ୍ତାନ ସବୁବେଳେ ବାହାଦୁରୀ ମାରେ ଯେ ଆମେ ଏହା କରିଦେବୁ, ସେହା କରିଦେବୁ, ଯୁଦ୍ଧ ପରିସ୍ଥିତି ଆସିଲେ ଆମେ ଭାରତକୁ ମାଟିରେ ମିଶାଇଦେବୁ। କିନ୍ତୁ ଆଜି ସ୍ପଷ୍ଟ ହୋଇଯିବ ଯେ ପାକିସ୍ତାନର ସ୍ଥିତି କ'ଣ ହେବାକୁ ଯାଉଛି।
भाई, ये जो रेड रेड आप देख रहे हो ना।